ବ୍ରହ୍ମପୁର ସର୍ବପୁରାତନ କୋର୍ଟ କୋଠାକୁ ଭଙ୍ଗାଯାଇଛି। ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ ମାଡ୍ରାସ ପ୍ରେସିଡେନ୍ସି ଥିବାବେଳେ 1865 ମସିହାରେ ସ୍ଥାପିତ ହୋଇଥିଲା ଏହି କୋର୍ଟ। ଅନେକ ମାମଲା ବିଚାରର ମୂକସାକ୍ଷୀ ଏହି କୋଠା ଭାଙ୍ଗି ମାଟିରେ ମିଶାଯାଇଛି। ତେବେ ଐତିହ୍ୟର କଥା, 150 ବର୍ଷର ଉର୍ଦ୍ଧ୍ୱ ପୁରୁଣା କୋର୍ଟ କୋଠାକୁ ଝୁରି ହେଉଛନ୍ତି। ତେବେ ନୂଆ କୋଠା ନିର୍ମାଣ ହେବାକୁ ଯାଉଥିବାରୁ ଖୁସି ଲାଗୁଛି ବୋଲି କହିଛନ୍ତି ଗଞ୍ଜାମ ଓକିଲ ସଂଘର ସଭାପତି।
ନୂଆ ଧାରାରେ ନୂଆ ଇଏ ବର୍ତ୍ତମାନ ଡିଜିଟାଇଜେସନ୍ କୋର୍ଟ ହେଲାଣି, ବଡ଼ ବଡ଼ କୋର୍ଟ ସବୁ ହେଉଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ କୋର୍ଟର ସ୍ପେସ୍ ବି ବଢ଼ିଗଲାଣି। କେସ୍ ଗୁଡ଼ାକ ଆମେ ଭିସି ମାଧ୍ୟମରେ ବି କରୁଛୁ। ସୋ ସେଥିପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ବି ସେଇ ଲାଇନ୍ରେ ବି ଦରକାର। ଆଉ ଏଇ ପରିବର୍ତ୍ତନଟା ସ୍ୱାଗତ ବି କରିବା, କିଛି କିଛି ଐତିହ୍ୟକୁ ମନେ ବି ପକାଇ ପାରିବା। ସୋ ଆମ ବ୍ରହ୍ମପୁର କୋର୍ଟକୁ ଆମେ ସେଇ ହିସାବରେ ପୁରୁଣା କୋର୍ଟକୁ ମନେ ରଖିବୁ ଆମେ।
ପରିବର୍ତ୍ତନଶୀଳ ସମୟକୁ ଧରିକିରି ପରିବର୍ତ୍ତନ ହେଉଛି। ଆମେ ବି ଐତିହ୍ୟ ସମ୍ପନ୍ନ ହେଲେ ବି, କିନ୍ତୁ ଯାହା ହେଲେ ବି ଏଇଟା ଗୋଟେ 40ଟା କୋର୍ଟ ହେବ, G&4 ବିଲ୍ଡିଂଟା ହେବ। ସେଇଟା ଆମ ଓକିଲ ସଂଘ ହେବ, ପୋଷ୍ଟ ରହିବ, କ୍ୟାଣ୍ଟିନ୍ ରହିବ, ଲୋକଙ୍କ ପାଇଁ ଆଶ୍ରୟସ୍ଥଳ ରହିବ ଯେଉଁ ଲିଟିଗାଣ୍ଟ ମାନେ ଆସିବେ। ତେଣୁ ହେଉଛି ପରିବର୍ତ୍ତନଶୀଳ ସମୟକୁ ଧରିକିରି ଆମେ ଯିବାକୁ ବାଧ୍ୟ ହେଉଛୁ।
ଜନ୍ ଫିଲିପ୍ସ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କଟକ, ଆଉ ରାମିଆ ମିସ୍ତ୍ରୀ ଏ ପଥର ଘରଟା ତିଆରି କରିଥିଲେ। ସେମିତି ପୁରୁଣା ସବ୍ କଲେକ୍ଟର ଅଫିସଙ୍କର ପଥର ଘର, ଆମ ଜିଲ୍ଲା ଜଜ ବଙ୍ଗଳା ମଧ୍ୟ ସେ ସମୟରେ ତିଆରି ହେଇଥିଲା। ସେ ସମୟକୁ ଧରି ଏଇଟା ଠିକ୍ ଥିଲା। ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ସହରରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ହେଲେନି, ଆଉ ଜାଗା ହେଉନାହିଁ।